ଜାଣିପାରୁଥିବେ ପୁରା ଡ୍ୟାନ୍ସଟା କରି ଅବସ୍ଥା ପୁରା କୋଉ ଟାଇପର ହେଇଛି, ପୁରା ଅଲଗା ପ୍ରକାର, ପୁରା ଘୋ ଘା।
ପୁରା ଘୋ ଘା କରୁଛୁ। ଆମେ ବି କରୁଥିଲୁ ଜଷ୍ଟ 5 ମିନିଟ୍ ତଳେ। ଆଉ ଦେଖି ପାରୁଥିବେ, ପୁରା ଝାଳମାଳ ଆଣ୍ଠି ହେଇଯାଇଛୁ। ଆମେ ଆସିକି ମାନେ ଏଠିକାର ମହଲରେ ସାମିଲ ହେଇଛୁ। ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଇଣ୍ଟରନ୍ୟାସନାଲ thank you ତାଙ୍କ ତରଫରୁ ବି। ଆଉ ସମସ୍ତଙ୍କୁ thank you. ମାନେ ଏଠିକି ଆସିକି ଆଉ ମାନେ ପାଟିର ବଚନ ବାହାରୁନି। ଆଉ ଆପଣ 28ରୁ 1 ତାରିଖ ପର୍ଯ୍ୟନ୍ତ ରହୁଛି। ଆ ଭିତରେ ଆମେ 28 ତାରିଖରେ ତ ବହୁତ ଏନ୍ଜୟ କରୁଛୁ। ମୁଁ ଭାବୁଛି ଆଉ ଗୋଟେ ବୁକ୍ କରିକି ଆଉ ଥରେ ପଳେଇ ଆସିବୁ, କାହିଁକିନା ସେର୍ନି ବାହାରିଛି ଯେତେବେଳେ ବାହାରକୁ ଗୁମ୍ଫାରୁ, ତ ସିଏ ମୋତେ ଅଲରେଡ଼ି କହିସାରିଲାଣି କି ଆଉ ଗୋଟେ ଦିନେ ବୁକ୍ କର 1 ତାରିଖ ଭିତରେ। ତ ଆମେ ସିଓର ଆସିବୁ, ଆଉ ଥରେ ବି ଘୋଘା ହବ। ଆକ୍ଚୁଆଲି ମୋର ବି ଯିବାକୁ ମୁଡ୍ ନାହିଁ ଟିକେ, ଯେହେତୁ ଲଙ୍ଗ ଡିଷ୍ଟାନ୍ସ ଅଛି, ଯିବାକୁ ହବ ଘରକୁ। ତ ମ୍ୟାଡ଼ାମକୁ ନେଇକି ଯେତେ ଶୀଘ୍ର କାରରେ ଧରିକି ପଳେଇବା। ଆଉ ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କଲୁ। ଦାଣ୍ଡିଆଟା ଆକ୍ଚୁଆଲି ଆମର କଲଚରରେ ସାମିଲ ହେଇଥିବାରୁ ଆମେ ଆମକୁ ନିଜକୁ ଉପଭୋଗ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଦୁର୍ଗାଙ୍କ ଆଗମନ ଚାଲିଛି ଆମର ଏବେ। ଆମେ ପୁରା ଦାଣ୍ଡିଆ ଦ୍ୱାରା ଦୁର୍ଗା ମାଙ୍କୁ ଆମେ ଆଗମନ କରୁଛୁ।
ମ୍ୟାମ୍, ଆପଣ ବର୍ତ୍ତମାନ ମାନେ ଡ୍ୟାନ୍ସ କରିକି ଆସୁଛନ୍ତି, ଫିର୍ ବି ଏତେ ଜୋଶ କାହିଁକି?
ଡ୍ୟାନ୍ସ ପୁରା କରିକି ଆସିଛି। ମତେ ଆପଣମାନେ ଦେଖି ଜାଣିପାରୁଥିବେ ପୁରା ଡ୍ୟାନ୍ସଟା କରି ଅବସ୍ଥା ପୁରା କୋଉ ଟାଇପର ହେଇଛି, ପୁରା ଅଲଗା ପ୍ରକାର, ପୁରା ଘୋ ଘା, ପୁରା ମାନେ ଦାଣ୍ଡିଆଟା ପୁରା ଜମିଗଲା ଏଇ ବର୍ଷ। ମୁଁ କେବେ ବି ଦାଣ୍ଡିଆ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ଫାର୍ଷ୍ଟ ଟାଇମ୍ ଆସି ଏତେ ଜୋରସୋର ଭାବେ ଏନ୍ଜୟ ମୁଁ କରିଛି। ସବୁ ବର୍ଷ ମୁଁ ଏଠିକି ଆସିବି, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା ମିଶିକି। 29ରେ ମୁଁ ପୁଣି ଆସିବି, ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା। ଆଉ କ'ଣ କହିବି, ଆଉ ଏମିତି ଏନ୍ଜୟ କରିକି ଆମ ଦୁର୍ଗା ମାଙ୍କୁ ଆମେ ଆଗମନ କରିବା।
ଆକ୍ଚୁଆଲି ଏଇଟା ମୋର ଫର୍ଷ୍ଟ ଗରବା ଏକ୍ସପିରିଏନ୍ସ। ତ ମୋ ଚାଇଲ୍ଡହୁଡର ଇଚ୍ଛା ଥିଲା ଥରେ ଗରବାକୁ ଏକ୍ସପିରିଏନ୍ସ କରିବା ପାଇଁ, ସେଇଥିପାଇଁ ମୁଁ ବହୁତ ବେଶୀ ଏକ୍ସାଇଟମେଣ୍ଟ ଅଛି। କଣ କହିଲି? ଆଜିର ଲୁକ୍ କେବଳ ନବରାତ୍ରି ଆଉ ଗରବା ସ୍ପେଶାଲ। ମୁଁ ତାଙ୍କୁ ବହୁତ thank you କହିବା ପାଇଁ, ଯାହାକି ମୋର ଚାଇଲ୍ଡହୁଡର ଡ୍ରିମ୍ ଫୁଲଫିଲ୍ କରିଛନ୍ତି। ମତେ ଛୁଆଦିନୁ ଇଚ୍ଛା ଥିଲା ଗରବା ଆସିବା ପାଇଁ, ମୁଁ ଫର୍ଷ୍ଟ ଟାଇମ୍ ହିଁ ମୋ ହଜବେଣ୍ଡଙ୍କ ସହିତ ହିଁ ଆସିଛି। ବହୁତ ଭଲ ଅଛି। ନବରାତ୍ରି ସ୍ପେଶାଲ ବହୁତ ସାରା ଆଉଟଫିଟ୍ସ ଅଛି, ଖାଇବା ବି ଆମ ଓଡ଼ିଆ ଷ୍ଟାଇଲର ଅଛି ଆଉ ବହୁତ ଏନ୍ଜୟ ଲାଗୁଛି ଏଠି। ଆରେଞ୍ଜମେଣ୍ଟ ତ ବହୁତ ଭଲ ହେଇଛି, ବଟ୍ ଖାଲି ଟିକେ ଗରମ ଲାଗୁଛି ଆଉ ଟେମ୍ପରେଚରଟା ଯଦି ସପୋର୍ଟ କରିଥାନ୍ତା ବେଶୀ ଭଲ ଲାଗିଥାନ୍ତା। ଆଉ
କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ବହୁତ ବହୁତ
କଲେଣି କି ନାହିଁ? ପୁରା ଆପଣଙ୍କ ଫେସ୍ରେ
ଫେସ୍ରୁ ଜଣା ପଡ଼ିଯାଉଛି ନା ମୁଁ କେତେ କରିଛି ବୋଲି।
3 ଦିନ ପାଇଁ କରିଛନ୍ତି ନା ଗୋଟେ ଦିନ ପାଇଁ ଟିକେ?
Only one day.
ପ୍ରତିବର୍ଷ ଆରେଞ୍ଜ କରାଯାଉଛି, ତ ଏ ବର୍ଷ କ'ଣ ନୂଆ ଅଛି?
ନୂଆ ଆରେଞ୍ଜମେଣ୍ଟ ମେ ବି I guess ଟିକେ ଭଲ ଅଛି ଲାଷ୍ଟ ଇୟର ଅପେକ୍ଷା।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇଠୁ ହିଁ ଆସିଛି, ଭିଏସ୍ଏସ୍ ନଗରରୁ।
କ'ଣ କହିବେ, ଯୋଉ ଗରବା ଡ୍ୟାନ୍ସ ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, କ'ଣ କହିବେ?
ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି ଆଉ ଖୁସି ଲାଗୁଛି, ସମସ୍ତେ ଏନ୍ଜୟ କରିବୁ ଆଉ ଆସିଛୁ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, ସେଥିପାଇଁ ଏତେ ସଜବାଜ ହେଇକି ଆସିଛି।
ପ୍ରତିବର୍ଷ ଆରେଞ୍ଜମେଣ୍ଟ ହୁଏ, ଏ ବର୍ଷ ଟିକେ କ'ଣ ଫରକ ରହିଛି?
ଏ ବର୍ଷ ଟିକେ ଅଧିକ ଭଲ ଲାଗୁଛି, କାରଣ ଅଧିକ ପିଲା ଆସିଛନ୍ତି, ଏତିକି କହୁଛି।
ଆପଣ କେତେ ଦିନ ପାଇଁ କରିଛନ୍ତି ଟିକେଟ୍?
ଆମେ ଆଜି ଗୋଟେ ଦିନ ଲାଗି ହିଁ କରିଛୁ, ଗ୍ରୁପ ହେଇକି ସମସ୍ତେ ଆସିଛୁ ଗୋଟେ ଦିନ ଲାଗି।
ଏକା ଆସିଛନ୍ତି ନା କାହା ସହିତ ଆସିଛନ୍ତି?
ନାଇଁ, ଗ୍ରୁପ ହେଇକି ଆସିଛୁ।